ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ କାର୍ଯ୍ୟକର୍ତ୍ତାମାନଙ୍କୁ ନିଆଯାଇଛି, ତାର ଦେଢ଼ ଘଣ୍ଟା ପରେ ମୁଁ ନିଜେ ଯାଇଛି ସେଠି। ମୁଁ ନିଜେ ଯାଇ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ଦେଖିଲି, ସ୍ଟ୍ରେଚର ଉପରେ ଟ୍ରିଟମେଣ୍ଟ ହେଉଛି, ତାଙ୍କୁ ବେଡ୍ ମଧ୍ୟ ଦିଆଯାଇ ନାହିଁ। ଅପରପକ୍ଷରେ ଯେତେବେଳେ ପୋଲିସ ପ୍ରଶାସନକୁ କେଉଁଠି ଇଞ୍ଜର୍ଡ ହେଇଛନ୍ତି ଦେଖିବା ପାଇଁ ମୁଁ ଗଲି ସେ ରୁମ୍କୁ, ମୁଁ ଆଚମ୍ବିତ ହୋଇଗଲି। ତାଙ୍କୁ ଏସି ରୁମ୍ ଭିତରେ ସମସ୍ତେ ଶୋଇଛନ୍ତି, ଉତ୍ତମ ମାନର ଖାଦ୍ୟ ଆପ୍ୟାୟିତ ହେଉଛି ଏବଂ ଏସି ରୁମ୍ ଭିତରେ ଶୋଇଛନ୍ତି। ମୁଁ ସେ କଥାକୁ ମଧ୍ୟ ସ୍ୱଚକ୍ଷୁରେ ଦେଖିକି ଆସିଛି। ତାପରେ ପରେ ବିଧାୟକ ଦଳର, ବିରୋଧୀ ଦଳର ନେତା ଗଲେ, ସେଠି ମଧ୍ୟ ତାଙ୍କୁ ପର ମୁହୂର୍ତ୍ତରେ ପୋଲିସ ପ୍ରଶାସନ ଛାଡ଼ିଲା। ଗଣମାଧ୍ୟମରେ ଯେଉଁଭଳି ଭାବରେ ଡିଜି ପୋଲିସ ଏବଂ ଭୁବନେଶ୍ୱର କମିଶନରେଟ୍ ସିପି ମହୋଦୟ ଯେଉଁ ବିବୃତ୍ତି ରଖିଲେ, ଏହା କୋଉଠି ନା କୋଉଠି ପ୍ରମାଣିତ କରୁଛି ଏ ସମ୍ପୂର୍ଣ୍ଣ ରୂପେ ପ୍ରାୟୋଜିତ ଥିଲା।